କୋହଲିଙ୍କ ରଣନୀତିରେ ଝଡ଼ିଲା ପୋଲାର୍ଡଙ୍କ ୱିକେଟ୍। ବିରାଟଙ୍କ ଆତ୍ମବିଶ୍ୱାସ ଯୋଗୁଁ ମିଳିଲା ଡିଆର୍ଏସ୍ରେ ବ୍ରୁକ୍ସଙ୍କ ୱିକେଟ୍। ଇଣ୍ଡିଜ୍ ବିପକ୍ଷ ଚହଲ ଚମକ ପଛରେ ରହିଛି ପୂର୍ବ ଅଧିନାୟକଙ୍କ ପ୍ରଚ୍ଛନ୍ନ ହାତ। ବାମହାତୀ ନିକୋଲାସ ପୁରନଙ୍କୁ ଏଲବିଡବ୍ଲ୍ୟୁ କରିବାର ପର ବଲ୍ରେ ୟଜୁବେନ୍ଦ୍ର ଚହଲଙ୍କ ସାମ୍ନାରେ ଥିଲେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କାଇରନ୍ ପୋଲାର୍ଡ। ତେବେ ପୋଲାର୍ଡଙ୍କୁ ବୋଲିଂ କରିବା ପୂର୍ବରୁ ଲେଗ୍ ସ୍ଲିପ୍ରେ ଛିଡ଼ା ହୋଇଥିବା ବିରାଟ କୋହଲି ଚହଲଙ୍କୁ ଉଲ୍ଟାବାଲା ବଲ୍ ପକାଇବାକୁ କହିଥିଲେ। ବିରାଟଙ୍କ ପରାମର୍ଶକୁ ଗ୍ରହଣ କରି ଓଭରର ଚତୁର୍ଥ ବଲ୍ଟି ବିଲକୁଲ ଫ୍ଲାଇଟେଡ୍ ଗୁଗଲି ଫିଙ୍ଗିଥିଲେ କଚୋଟି ସ୍ପିନର ୟଜୁବେନ୍ଦ୍ର ଚହଲ। ଆଉ ନିଜ ବ୍ୟାଟିଂ ଇନିଂସର ପ୍ରଥମ ବଲ୍ରେ ଚହଲଙ୍କର ଏହି ଫ୍ଲାଇଟେଡ୍ ଗୁଗଲି ଲୋଭରେ ଫସି ବଡ଼ ସଟ୍ ଖେଳିବାର ଭୁଲ ପ୍ରୟାସ କରିବସିଲେ ଦିନିକିଆ କ୍ରିକେଟର ଅନ୍ୟତମ ବିଧ୍ୱଂସୀ ବ୍ୟାଟର ପୋଲାର୍ଡ। ଚହଲଙ୍କ ଫ୍ଲାଇଟେଡ୍ ଗୁଗଲି ପୋଲାର୍ଡକୁ ସମ୍ପୂର୍ଣ୍ଣ ପରାସ୍ତ କରି ସିଧା ୱିକେଟ୍ରେ ବାଜିଥିଲା। ପୋଲାର୍ଡଙ୍କ ୱିକେଟ୍ ପତନକୁ ପଡ଼ିଆରେ ମନଭରି ଉପଭୋଗ କରିଥିଲେ କୋହଲି। ଚହଲ ପୋଲାର୍ଡକୁ ବଲ୍ ପକାଇବା ପୂର୍ବରୁ କୋହଲିଙ୍କ ସେହି ଉଲ୍ଟାବାଲା ବଲ୍ ପରାମର୍ଶର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ଭାଇରାଲ ହେଉଥିବା ଭିଡିଓରେ କମେଣ୍ଟେଟର ମଧ୍ୟ କୋହଲିଙ୍କ ସେହି ଉଲ୍ଟାବାଲା ବଲ୍ କଥା କହୁଥିବା ଶୁଣିବାକୁ ମିଳୁଛି। ପୋଲାର୍ଡଙ୍କ ୱିକେଟ୍ ପରେ ଚହଲ ସାମରା ବ୍ରୁକ୍ସକୁ ୱିକେଟ୍ କିପର ପନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ତେବେ ପ୍ରଥମେ ଫିଲ୍ଡ ଅମ୍ପାୟାର ଏହାକୁ ଆଉଟ୍ ଦେଇନଥିଲେ। ଆଉ ଡିଆର୍ଏସ୍ ନେବାକୁ ନେଇ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିବା ବେଳେ ବିରାଟ କୋହଲି ହିଁ ଅଧିନାୟକ ରୋହିତ ଶର୍ମାଙ୍କୁ ଡିଆର୍ଏସ୍ ନେବାକୁ ଏକରକମ ବାଧ୍ୟ କରିଥିଲେ। ଶେଷରେ ବିରାଟଙ୍କ ଦୃଢ଼ ଆତ୍ମବିଶ୍ୱାସ ଭରା ପରାମର୍ଶ ଗ୍ରହଣ କରି ଅଧିନାୟକ ରୋହିତ ଡିଆର୍ଏସ୍ ନେଲେ ଏବଂ କ୍ରୁଜ୍ ପ୍ୟାଭିଲିୟନ ଫେରିଲେ। ରୋହିତଙ୍କୁ କୋହଲି ଡିଆର୍ଏସ୍ ନେବାକୁ ପ୍ରବର୍ତ୍ତାଉଥିବାର ସେହି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅହମ୍ମଦାବାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ଏହି ପ୍ରଥମ ଦିନିକିଆରେ ଚହଲ 4 ଓ ୱାଶିଂଟନ ସୁନ୍ଦର 3ଟି ୱିକେଟ୍ ନେବା ଫଳରେ ଭ୍ରମଣକାରୀ ଦଳ 176 ରନ୍ରେ ଅଟକି ଯାଇଥିଲେ। ଏହାର ଜବାବରେ ନିଜର 1000ତମ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା ଟିମ୍ ଇଣ୍ଡିଆ ମାତ୍ର 4 ୱିକେଟ୍ରେ ବିଜୟ ହାସଲ କରିନେଇଥିଲା। ନିଜେ ଅଧିନାୟକ ଶର୍ମା ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରି ଏହି ବିଜୟର ମୂଳଦୁଆ ପକାଇଥିଲେ। ରୋହିତ ତାଙ୍କ ନୂଆ ଓପନିଂ ପାର୍ଟନର ଇଶାନ କିଶନଙ୍କ ସହ ଚମତ୍କାର ଆରମ୍ଭ କରି ପ୍ରଥମ ୱିକେଟ୍ରେ 84 ରନ୍ କରିଥିଲେ। ପରେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ ଦୀପକ ହୁଡ୍ଡାଙ୍କ ଉପଯୋଗୀ ଇନିଂସ ବଳରେ ଭାରତ ପ୍ରଥମ ଦିନିକିଆ ଜିତିବା ସହ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ମ୍ୟାଚ୍ ବିଜୟୀ ବୋଲିଂ ସ୍ପେଲ୍ ପାଇଁ ଚହଲ ହିଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। Bureau report, rising Odisha.